ଗୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ସେ ସଙ୍ଗୀତ ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା। ମହାପ୍ରଭୁଙ୍କର ଭାବ ଦେଖନ୍ତୁ, ମୋର ସବୁ ସୁନା ତୁ ନେଇଯା, ଏ ଭାବ ଆପଣମାନେ ଏ ଭକ୍ତବୃନ୍ଦମାନେ କହୁଛନ୍ତି, ମହାପ୍ରଭୁ ଆମ ଘରେ ଏତେ ସୁନା ନାହିଁ, ଆପଣ ପିନ୍ଧିଛନ୍ତି, କିନ୍ତୁ ମୋର ଇଚ୍ଛା ହେଉଛି ଆଉ ଗୋଟେ ସୁନା ଆପଣଙ୍କୁ ଦେଇଦେବା ପାଇଁ। ମହାପ୍ରଭୁ ଯେତେ ଆମେ କଷ୍ଟ ପାଉ, ଯେତେ ଦୁଃଖ ପାଉ, ଭକ୍ତଟିଏ ସଦା ସର୍ବଦା କହିଥାଏ, ମହାପ୍ରଭୁ କାଳିଆ ଶାନ୍ତ ମଣିମା କି ଶୋଭା ଅଛି ତୁମ ଶ୍ରୀମୁଖରେ, ଯେତେ ଥର ଦର୍ଶନ କରିବା ପରେ ମଧ୍ୟ ସେଇ ମୁଖରୁ ମନ ଭରୁନାହିଁ। ମୁଖ ସେ ମୁଖରୁ ସଦା ସର୍ବଦା କିଛି ନା କିଛି ଆଜ୍ଞା ଦେଖିବାକୁ ଅଦ୍ଭୁତ ପ୍ରାପ୍ତି ହୋଇଥାଏ। ଯେତେ ଦର୍ଶନ କରିବା ପରେ ମଧ୍ୟ ସେଇ ମୁଖରୁ ମନ ଭରୁନାହିଁ। କୋଟି କନ୍ଦର୍ପ ମୁଖ ଆପଣଙ୍କର, ସତେ ଯେପରି 100 ଉଆଁସର ରାତି ସମ୍ମିଳିତ ହୋଇଛନ୍ତି ସେଇ ମୁଖରେ। ସତରେ ଆଜ୍ଞା ବଡ଼ ବାଡ଼ ସାମନ୍ତ ମଣିମାଙ୍କର ଦର୍ଶନ ଆପଣ ଦେଖନ୍ତୁ। ଏ ନାଲି ରଙ୍ଗର ଆଉ ଧଳା ରଙ୍ଗର ଯେଉଁ ପଡ଼ିଛି, କୁହାଯାଇଛି କ'ଣ ବଳା ବୋଲି କୁହାଯାଏ। ଯେଉଁ ବଳା ପଡ଼ିଛି ସେ ବଳାଟି କେତେ ସୁନ୍ଦର ଦେଖାଯାଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ସେବକମାନେ ଆସୁଛନ୍ତି, ମହାପ୍ରଭୁଙ୍କର ପାଖରେ ପ୍ରଣିପାତ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା ଦେଖିପାରୁଛନ୍ତି କିପରି ଭାବରେ ହରି ହରି ବୋଲ ସମସ୍ତେ ପକାଉଛନ୍ତି ଭକ୍ତବୃନ୍ଦମାନେ। ମହାପ୍ରଭୁଙ୍କର ନୟନକୁ ଦେଖି ଭକ୍ତଟିଏ କହେ, ମହାପ୍ରଭୁ ସତରେ ଯେମିତି 100 ଉଆଁସର ରାତି ସମ୍ମିଳିତ ହୋଇଛନ୍ତି ସେଇ ମୁଖରେ, ସେଥିରେ ପୁଣି ମୁଣ୍ଡରେ ଓଢ଼ଣୀ, ମୁଣ୍ଡରେ ଓଢ଼ଣୀ ପଡ଼ିଛି। ଦେଖନ୍ତୁ ଭଲ ଭାବରେ, ଦୁଇ ଚକା ଚକା ଆଖି, ନାକେ ନାକ ଗୁଣା, ତା ସହିତ ନାକେ ନାକ ଚୂଡ଼ାମଣି, ଆଉ ମଧ୍ୟ ଡଙ୍ଗା ପରି ଅଧର, ଯାହାକୁ ରଙ୍ଗା ଅଧର କହିଥାନ୍ତି, ଡଙ୍ଗା ଭଳି ଦେଖିବା ପାଇଁ। ଡଙ୍ଗା ଯେପରି ଭାବରେ ଭାସୁଥିବେ ଆପଣ ଦୂରରୁ ଦେଖିବେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଅଧରଟି ଆଜ୍ଞା। ଏ ଜଗତର ସବୁଠାରୁ ଆଶ୍ଚର୍ଯ୍ୟ ଯଦି କିଛି ଥାଏ ତାହା ହେଲା ସେଇ ଆଶ୍ଚର୍ଯ୍ୟ ମଧ୍ୟରେ ଆପଣ ସେଇ ମୁଖ ଆଗରେ ଫିକା ପଡ଼ିଯାଇଥାଏ, ସବୁକିଛି ଫିକା ପଡ଼ିଯାଇଥାଏ ପ୍ରଭୁଙ୍କର ସେ ମୁଖର ଆଗରେ। କେତେ ସୁନ୍ଦର ତୁମ ମୁଖ, ଦେଖିଦେଲେ ଘୁଞ୍ଚି ଯାଏ ସକଳ ଦୁଃଖ। କେତେ ଯୋଗୀ ସନ୍ତ ଚାତକ ଭରି ଚାହିଁଛନ୍ତି ଆପଣଙ୍କର ସେଇ ମୁଖକୁ। କେତେ ଭକ୍ତ ବୃନ୍ଦମାନେ ଯେଉଁ ଆସିଛନ୍ତି କ'ଣ ଦେଖିବା ପାଇଁ? ଆପଣଙ୍କର ସୁନା ଦେଖିବା ପାଇଁ? ନାଇଁ ନାଇଁ। ଆପଣଙ୍କର ରଥକୁ ଦେଖିବା ପାଇଁ ତାହା ମଧ୍ୟ ନୁହଁ, କାହିଁକିନା ରଥରୁ ତ ଦୂରରୁ ଦେଖିଦିଅନ୍ତେ, ସୁନା ତ କହିଲେ କୌଣସି ଜୁଏଲାରୀକୁ ଯାଇ ସୁନା ଦେଖିଦିଅନ୍ତେ, ବେଶ କହିଲେ ତ ଅନେକ ପ୍ରକାରର ଦେଖିଦିଅନ୍ତେ। ତାହେଲେ ମହାପ୍ରଭୁ କ'ଣ ପାଇଁ ଆଜି ଭକ୍ତଟିଏ ଆସିଛି? ଭକ୍ତଟିଏ କ'ଣ ପାଇଁ ଆଜି ଦିନରେ ଆସେ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ? ଆଜିର ଭାବ ତତ୍ତ୍ୱକୁ ଆପଣ ଦେଖିବେ ଯଦି ତାହେଲେ ଜାଣିପାରିବେ, ମହାପ୍ରଭୁଙ୍କୁ ଦେଖାଇବା ପାଇଁ କେବଳ ସେଇ ଚକା ଚକା ନୟନକୁ ଦେଖିବା ପାଇଁ ଭକ୍ତଟିଏ ଆସିଥାଏ। ପ୍ରତି ଜାତରେ ଭିଡ଼ ଭିତରେ ଭକ୍ତଟିଏ ସେହିପରି ଭାବନା ମଧ୍ୟ ରଖିଥାଏ ଯେ ଆପଣଙ୍କର ଶ୍ରୀମୁଖର ଦର୍ଶନ ଟିକେ ମିଳିଯାଆନ୍ତା କି, ଆଉ କିଛି ନୁହଁ, ଟିକେ ଶ୍ରୀମୁଖର ଦର୍ଶନ ଯଦି ମିଳିଯାଏ ତାର ଜୀବନ ଧନ୍ୟ ହୋଇଯାଇଥାଏ। ଜୀବନ ଧନ୍ୟ ହୋଇଯାଇଥାଏ ସେତେବେଳେ ଯେତେବେଳେ ତାର ଇଷ୍ଟ ଦେବତା ମହାପ୍ରଭୁ କାଳିଆ ସାନ୍ତଙ୍କୁ ଟିକେ ଦେଖିଦିଏ ଆଜ୍ଞା, ଚକା ନୟନକୁ ଟିକେ ଦେଖିଦିଏ ଆଜ୍ଞା, ଆପଣଙ୍କର ଶ୍ରୀମୁଖ ଦର୍ଶନରେ ଟିକେ ମିଳିଯାଆନ୍ତା କିଏ ଭାବନା କରି ଦୂର ଦୂରାନ୍ତରୁ ଆଗମନ କରିଥାନ୍ତି ଆଜ୍ଞା। ଆପଣଙ୍କର ସେଇ ଶ୍ରୀମୁଖରେ ଦେଖି ଲୋଟ କରୁ ଯେତେ ଲୋତ କରୁ ଯେତେ ଆଜ୍ଞା, ଆଖିରୁ ଆଜ୍ଞା ଯେତେ ଥାଏ ଲୁହ ସବୁ କିଛି ଝରେଇ ଦେଇଥାଏ ଭକ୍ତଟି। ଆପଣଙ୍କର ସେଇ ଶ୍ରୀମୁଖକୁ ଦେଖି ଯାହା କହିବା କଥା ସିଏ କହିଦିଏ, ଅବ୍ୟକ୍ତକୁ ବ୍ୟକ୍ତ କରିଦିଏ, ଅକଳ୍ପନୀୟ ଯେଉଁଠି ଥାଉ ତାହା ଆପଣଙ୍କର ପାଖରେ ସବୁ କିଛି ଖୋଲିଦିଏ।
ମହାପ୍ରଭୁଙ୍କର ପଦାରବିନ୍ଦକୁ ଧ୍ୟାନ କରି ଭକ୍ତଟିଏ ସେଇଆ ହିଁ କରିଥାଏ। କଳା ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରୀତିରେ ମୁଁ କଳଙ୍କିଲି ବୁଲାଇଲି, କଳା କର ଲାଜେଇ ଗଲା ସେ କଳାକୁ ଚାହିଁ, ତଥାପି କାହିଁ କ୍ଷଣିକେ ନ ଦେଖି ଭାବି ସେ ମୁଖକୁ ମନ ମୋର ବୋଲ ମାନୁନାହିଁ। ସତରେ ଆଜ୍ଞା, ମନ ବୋଲ ମାନେ ନାହିଁ। ମହାପ୍ରଭୁଙ୍କର ନ ଦେଖିବା ମାତ୍ରକେ ମନ ସମ୍ଭାଳି ହୁଏ ନାହିଁ ପ୍ରଭୁଙ୍କର ସେ ମୁଖକୁ ନ ଦେଖିଲେ। ଆଜି ପୁଣି ସେ ମୁଖରେ କ'ଣ ଆପଣ ଦେଖିପାରୁଛନ୍ତି ତ? ସେ ମୁଖରେ କୁହାଯାଇଛି 100 ଉଆଁସର ଜହ୍ନ ଆଜ୍ଞା ଏକାଠି ହୋଇଛନ୍ତି, ଏକାଠି ହୋଇଛନ୍ତି। 100 ଉଆଁସର ଜହ୍ନ ଏକାଠି ହୋଇ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଦର୍ଶନ ଦଉଛନ୍ତି ଆଜ୍ଞା। 100 ଉଆଁସର ଜହ୍ନ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଅଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏଇଥିପାଇଁ କାଳିଆ ସାଆନ୍ତ ଆଜି ଏତେ ସୁନ୍ଦର, ଏଇଥିପାଇଁ ଖାଲି 100 ଉଆଁସର ଜହ୍ନ ନୁହଁ, ଅନେକ ଭକ୍ତବୃନ୍ଦ ମାନେ ଆସିଛନ୍ତି। ପୁଣି ଭାବୁକ ଭକ୍ତବୃନ୍ଦ ମାନେ, ପ୍ରେମୀ ଭକ୍ତବୃନ୍ଦ ମାନେ, ଯିଏ ମହାପ୍ରଭୁଙ୍କୁ ସଦାସର୍ବଦା ଆତ୍ମା ବୋଲି ଚାହାନ୍ତି। ମହାପ୍ରଭୁ ହେଉଛନ୍ତି, ଆପଣ ହେଉଛନ୍ତି ଆମର ଆତ୍ମା, ଆତ୍ମା ପରମାତ୍ମା ନିଯୋଗ ନିତ୍ୟମ, ଆପଣ ହେଉଛନ୍ତି ଆତ୍ମା। ଏଇ ଭାବନା କରି ଭକ୍ତଟିଏ ସଦାସର୍ବଦା ତାର ଭାବନାକୁ ବ୍ୟକ୍ତ କରିଥାଏ ଆଜ୍ଞା। କାଳିଆ ସାଆନ୍ତ ଆଜି ଯେଉଁ ବେଶ ହୋଇକି ବସିଛନ୍ତି ଆପଣ ଦେଖିପାରୁଥିବେ ଆଜ୍ଞା। ସୁନା ଖୋଜିବାକୁ ସୁନା ସଂସାରରେ ସୁନାର ମହତ୍ଵ ଜାଣି ସୁନାକୁ ଖୋଜିବେ ଆଜ୍ଞା କେଉଁଠି? କେଉଁଠି ସୁନା ଖୋଜିବେ ଆଜ୍ଞା? ସଂସାର ଭିତରେ। ସେ ସୁନା କେତେ ଦିନ? ସେ ସୁନା ବେଶୀ ଦିନ ନୁହଁ ଆଜ୍ଞା। କାଳିଆ ସାଆନ୍ତ ହେଉଛନ୍ତି ସବୁ ସୁନା। ସୁନା ଖୋଜିବାକୁ ସୁନା ସଂସାରରେ ସୁନାର ମହତ୍ଵ ଜାଣି ସୁନା ଖୋଜି ଖୋଜି ସୁନା ଇଚ ପାଇ ସୁନାକୁ ଆମେ ପାଇଛନ୍ତି। କାଳିଆ ସୁନା, ସୁନା ବିଷାଦରେ ଗୁଣି। ଯଦି ସୁନାକୁ ତାଙ୍କରି ବିଷାଦରେ ଆମେ ଗୁଣି ହବା, ଇଏ ଯେଉଁ ଆପଣ ଦେଖୁଛନ୍ତି ଦେଖିବା ଭଳି ସୁନା ଆପଣ ତ ସମସ୍ତଙ୍କର ପାଖରେ ଅଛି, କିନ୍ତୁ କାଳିଆ ସୁନା, ଅସଲି ସୁନା ହେଉଛନ୍ତି କାଳିଆ ସୁନା। ଆପଣ ଦେଖିନଥିବେ ଏ ସୁନା ନା ଏ ଡୁପ୍ଲିକେଟ୍ ବୋଧେ କୁହନ୍ତିନି, କିନ୍ତୁ ମହାପ୍ରଭୁଙ୍କୁ କିଏ କହିଦେବ ଡୁପ୍ଲିକେଟ୍ ବୋଲି? କେହି କହିପାରିବେନି ଆଜ୍ଞା। ସୁନା ଖୋଜୁଛ କି ଜନେ, ଅସଲ ସୁନା ତ କାଳିଆ ସୁନାରେ ବିଜେ ହୃଦ ସିଂହାସନ। ତାଙ୍କୁ ବିଜେ କର ହୃଦ ସିଂହାସନରେ। ଯଦି ସୁନା ଖୋଜୁଛ, ଆହା ମହାପ୍ରଭୁଙ୍କର ପଦାରବିନ୍ଦର ଦର୍ଶନ, ଯେଉଁ ପାଦକୁ ଧ୍ୟାନ କରନ୍ତି ସକଳ ଦେବତା ଗଣମାନେ, ଯେଉଁ ପଦକୁ ଚିନ୍ତା କରନ୍ତି ସଦା ସର୍ବଦା ସମସ୍ତ ଗନ୍ଧର୍ବମାନେ, ଯେଉଁ ପାଦକୁ ସଦା ସର୍ବଦା ସେବା କରିଥାନ୍ତି ମହାଲକ୍ଷ୍ମୀ। କୁହାଯାଇଛି ଜୟ ଜୟ ଲକ୍ଷ୍ମୀକାନ୍ତ ହେ। ମହାପ୍ରଭୁଙ୍କର ସେଇ ପାଦର ବନ୍ଦନା, ଯେଉଁ ପାଦର ବନ୍ଦନାକୁ କରୁଛନ୍ତି ଅଚ୍ୟୁତାନନ୍ଦ ଦାସ, ନେମାଳ ବନରେ ରହି ମହାପ୍ରଭୁଙ୍କର ସେଇ ପାଦର ବନ୍ଦନାକୁ କରୁଛନ୍ତି। ଯେଉଁ ପାଦ ଧ୍ୟାଇବ, ଯେଉଁ ପାଦକୁ ଧ୍ୟାଇ, ଯେଉଁ ପାଦକୁ ଧ୍ୟାନ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଛି। ଯେଉଁ ପାଦକୁ କିଏ ଧ୍ୟାନ କରିଛି ପ୍ରଥମେ ଆପଣ ଦେଖିବେ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧ୍ୟାଇ ଭୂଷଣ୍ଡ କଳ୍ପ ବଟେ ବସିଲା। ସେଇ ପାଦର ସେବା ସେବକଙ୍କୁ ପ୍ରାପ୍ତି ହେଉଛି ଆଜ୍ଞା। ଯେଉଁ ପାଦକୁ, ଯାର ପାଦ କୋଟି ବ୍ରହ୍ମାଣ୍ଡ, ଯାହାକୁ ଯାର ପାଦକୁ କୋଟି ବ୍ରହ୍ମାଣ୍ଡ ଚିନ୍ତା କରନ୍ତି, ଆଜି ସେଇ ପଦାରବିନ୍ଦକୁ ଆପଣ ଦର୍ଶନ କରିବାକୁ ପ୍ରାପ୍ତି ହେଉଛନ୍ତି। ସେବକ ସେବା କରିଦେଉଛନ୍ତି, କର୍ପୂର ଟିକେ ଲଗେଇ ଦେଇଛନ୍ତି, କର୍ପୂରକୁ ଭଲ ଭାବରେ କେତେବେଳେ ଲଗେଇ ଦେଉଛନ୍ତି ଆଖିରେ ଆଣିକି ପୁନର୍ବାର କର୍ପୂର ମହାପ୍ରଭୁଙ୍କର ସେ ପଦାରବିନ୍ଦକୁ ଘଷି ଦେଉଛନ୍ତି। ସେଉ ପାଦକୁ ଧ୍ୟାନ କରନ୍ତି ଆଜ୍ଞା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭ ଯେଉଁ ପାଦକୁ ଚିନ୍ତା କରି ଆଜ୍ଞା ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, କାହା ପାଇଁ? ସେ ମହାପ୍ରଭୁଙ୍କର ପଦାରବିନ୍ଦ। ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ର କେ ଶପଥ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦକୁ ଧ୍ୟାନ କରି ଅଗସ୍ତି ମହାଋଷି କ'ଣ କରିଥିଲେ ନା ସପ୍ତ ସାତଟି ସମ୍ପୂର୍ଣ୍ଣ ଭାବରେ ସାତ ଯେଉଁ ସିନ୍ଧୁକୁ ପିଇ ଦେଇଥିଲେ, ସେ ସପ୍ତ ସିନ୍ଧୁକୁ ଯିଏ ଶୋଷି ନେଇ ଯାଇଥିଲେ ସେ ହେଉଛନ୍ତି ଆଉ କୋଉ ପାଦ ନୁହଁ, ଇଏ କାଳିଆ ସାନ୍ତଙ୍କର ପାଦ, ଯେଉଁ ପାଦକୁ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଯେଉଁ ପାଦ ପଦ୍ମ କୈବର୍ତ୍ତ୍ୟ ହେଲେ ଧୋଇ ତୋ ଶିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦକୁ ଧ୍ୟାଇ, ଯେଉଁ ପାଦକୁ ସେବା କରି ବିଭୀଷଣ ଲଙ୍କାଧିପତି ବନିଗଲା, ଯେଉଁ ପାଦକୁ ଧ୍ୟାନ କରି, ଯେଉଁ ପାଦକୁ ଧୋଇ ଦେଇଥିଲେ ବୋଲି କୈବର୍ତ୍ତ ସିଏ ବିଷ୍ଣୁପଦ ପାଇଗଲା। ବିଷ୍ଣୁପଦ ବିଷ୍ଣୁପଦୀ ହେକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ ଆଜ୍ଞା। ସେତେବେଳେ କଥା ଟିକେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ ଆଜ୍ଞା। କାଳିଆ ସାନ୍ତଙ୍କର ନିଶ୍ଚିତ ଭାବରେ ସେବକମାନେ କହିଦେଉଥିବେ, ମହାପ୍ରଭୁ ଆପଣଙ୍କର ଏ ନୟନ ଠାରୁ ଆହୁରି ସୁନ୍ଦର ଆଜି ପାଦଟି ଦେଖାଯାଉଛି, ଆଉ ପାଦ ଠାରୁ ଆହୁରି ସୁନ୍ଦର ଆପଣଙ୍କର ହାତର ଆହୁରି ସୁନ୍ଦର ଦେଖାଯାଉଛି, ଆଉ ପାଦ ଠାରୁ ଆହୁରି ସୁନ୍ଦର ଆପଣଙ୍କର କିରୀଟି ମଧ୍ୟ ଦେଖାଯାଉଛି, ଆଉ ପାଦ ଠାରୁ ଆହୁରି ସୁନ୍ଦର ଆପଣଙ୍କର ଅଧର। ସେଇ ପୁନର୍ବାର ସେବକ ପଳେଇ ଆସନ୍ତି ମହାପ୍ରଭୁଙ୍କର ମୁଖାର ବିନ୍ଦୁକୁ। କାହିଁକି ନା ଯେତେବେଳେ ଯୋଗୀମାନେ ଧ୍ୟାନ କରନ୍ତି, ପଣ୍ଡିତମାନେ ଧ୍ୟାନ କରନ୍ତି, ପଦାର ବିନ୍ଦୁରୁ ଧ୍ୟାନ କରି କରି ଯାଆନ୍ତି, ପାଦକୁ ପ୍ରଥମେ ଦେଖନ୍ତି ନା। ଆଜି ଯେତେବେଳେ ପ୍ରଥମେ ପାଦକୁ ଦେଖିଦେଇଛନ୍ତି ସେବକମାନେ, ସମସ୍ତ ଭକ୍ତବୃନ୍ଦମାନେ, ସେତେବେଳେ କହୁଛନ୍ତି, ମହାପ୍ରଭୁ ଏଇଭଳି ପାଦ ଆପଣଙ୍କର, ଯେଉଁ ପାଦକୁ ସେବା କରନ୍ତି ମହାଲକ୍ଷ୍ମୀ ଆଜ୍ଞା, ମହାଲକ୍ଷ୍ମୀଙ୍କର କୋମଳ ହାତ, ସେ ହାତରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଦକୁ ସେବା କରନ୍ତି, ଆହା ଯେଉଁ ସେବା ଆଜ୍ଞା କରୁଛନ୍ତି ଆଜ୍ଞା, ଆପଣମାନେ ଦେଖୁଛନ୍ତି ଆଜ୍ଞା, ଯେଉଁ ପାଦ ପଦ୍ମ କୈବର୍ତ୍ତ୍ୟ ଧୋଇଥିଲା ସେଇ ପାଦକୁ କ'ଣ କରନ୍ତି ମହାଲକ୍ଷ୍ମୀ ବହୁ କୋମଳ ଅଙ୍ଗରେ ଆଜ୍ଞା। ଲକ୍ଷ୍ମୀ ଦେବୀ ଯେତେବେଳେ ଚାଲନ୍ତି ନା, ପଦ୍ମର କଳିକା ଅର୍ଥାତ୍ ପଦ୍ମର କିଛି ଅଂଶ ଲାଷ୍ଟରେ ଯେଉଁ ଥାଏ ତା ଉପରେ ମଧ୍ୟ ଚାଲିଗଲେ ତାଙ୍କର ପାଦ ମଧ୍ୟ ଲାଲ ହୋଇଯାଇଥାଏ। କେତେ କୋମଳ। ଆଉ ଯେତେବେଳେ ସେଇ କୋମଳ ହାତ ଆହୁରି କେତେ କୋମଳ ହେଇଥିବ, ସେ ହାତ କୋମଳ ହାତରେ ଯେତେବେଳେ ମହାପ୍ରଭୁଙ୍କର ପଦକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେବା କରିଥାନ୍ତି, ମହାପ୍ରଭୁଙ୍କର ପାଦ ମଧ୍ୟ ଲାଲ ହୋଇଯାଇଥାଏ। କେତେ କୋମଳ ପାଦ ଆଜ୍ଞା, ମହାପ୍ରଭୁ କେତେ କୋମଳ, ଥରେ ଚିନ୍ତା କରନ୍ତୁ। ଯେଉଁ ପାଦକୁ ସଦା ସର୍ବଦା କେତେ ଭକ୍ତ ଜନ ମାନେ ଧ୍ୟାନ କରିଥାନ୍ତି ଆଜ୍ଞା। ସେତିକି ନୁହଁ ଆଜ୍ଞା, ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର 60 ସହସ୍ର ବାଳ ଖିଲ୍ୟ ଯେ ହୋଇଥିଲା ଉଦ୍ଧାର। ଉଦ୍ଧାର ଆଜ୍ଞା ମହାପ୍ରଭୁ କରିଥିଲେ। ଯେଉଁ ପାଦକୁ ପ୍ରହ୍ଲାଦ ଧ୍ୟାନ କରିଥିଲା ଆଜ୍ଞା, ଯେତେବେଳେ ବିରାଟ କାୟ ରୂପ ମହାପ୍ରଭୁ ଧାରଣ କରିଛନ୍ତି, ଉଦ୍ୟତ ବିଦ୍ୟତ ଜ୍ୟୋତିନାମ ଝଟ ଧଚଟି ଝଟା ଝାଟ ନାଦାସ୍ପଟାନାମ ଅନ୍ୟାନମ ଦ୍ରଷ୍ଟ ଦଷ୍ଟାରଡମ୍ବରୁ ଡମ୍ବରାଢ୍ୟାମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ। ଯେତେବେଳେ ନୃସିଂହ ଅବତାରକୁ ଧାରଣ କରିଛନ୍ତି, ଯେତେବେଳେ ହିରଣ୍ୟ କଶ୍ୟପକୁ ବିଦାରଣ କରିସାରିଛନ୍ତି, ପାଖକୁ କେହି ପଶି ପାରୁନାହାନ୍ତି। ରାଗ ଶାନ୍ତ କିପରି ଭାବରେ ହେବ? ଦେବତାମାନେ ଦେଖୁଛନ୍ତି, ଏ ରାଗ ଯଦି ବଢ଼ିଗଲା ତାହେଲେ ସବୁକିଛି ପୃଥିବୀ ମଧ୍ୟ ଧ୍ୱଂସ ହେଇଯିବ। ରାଗକୁ ଶାନ୍ତ କରିବା ପାଇଁ ମହାଲକ୍ଷ୍ମୀକୁ ଡାକିଲେ। ମହାଲକ୍ଷ୍ମୀ କହୁଛନ୍ତି, ନା ନା, ଏଇ ରାଗକୁ ମୁଁ ଶାନ୍ତ କରିପାରିବିନି। ଦେବଦେବ ମହାଦେବଙ୍କୁ ଡାକୁଛନ୍ତି। ମହାଦେବ କହିଲେ, ନା, ଏ ରାଗକୁ ମୁଁ ଶାନ୍ତ କରିପାରିବିନି, ମୁଁ ସାମ୍ନାକୁ ଯାଇପାରିବିନି। ତାହେଲେ କ'ଣ କରାଯିବ? ବ୍ରହ୍ମାଦି ସମସ୍ତ ଦେବତାମାନେ ଚିନ୍ତା କଲେ, ଯାହା ପାଇଁ ରାଗିଛନ୍ତି ତାଙ୍କୁ ପଠାନ୍ତୁ। ପ୍ରହ୍ଲାଦ ଥରୁଛନ୍ତି ଆଜ୍ଞା ଏଭଳି ଭାବରେ ରୂପ ଦେଖିକି, ଏଭଳି ଭାବରେ ତାଙ୍କର ରୂପକାନ୍ତିକୁ ଦେଖି ଥରୁଛନ୍ତି। ଗୋଟିଏ ପଟରେ ତାଙ୍କୁ ପଠାଗଲା, ତୁମେ ଡର ନାହିଁ, ତୁମ ପାଇଁ ଏ ରୂପ। ଚାଲିଗଲେ ଆଜ୍ଞା, କ'ଣ କରିବେ? ପାଦକୁ କୁଣ୍ଢେଇକି ଧରିଲେ ଆଜ୍ଞା। ପ୍ରହ୍ଲାଦ ପାଦକୁ ଯେତେବେଳେ କୁଣ୍ଢେଇ ଧରିଛନ୍ତି ଆଜ୍ଞା, ସେତେବେଳେ ପ୍ରଭୁ ଦେଖିଲେ, ଉପରକୁ ଦେଖୁଥାନ୍ତି, ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱ ନିଶ୍ୱାସ ଥାଏ, କିଏ ପାଦରେ କୋମଳ ଅଙ୍ଗକୁ ଯେତେବେଳେ ସ୍ପର୍ଶ କରିଯାଇଛନ୍ତି, ଦେଖିଛନ୍ତି ପ୍ରହ୍ଲାଦ, ସାଙ୍ଗେ ସାଙ୍ଗେ ରାଗ ଶାନ୍ତ ହୋଇଗଲେ ଆଜ୍ଞା। ଆଉ ପ୍ରହ୍ଲାଦକୁ ଯେଉଁ ଭକ୍ତି ଭାବର ସହିତ ପ୍ରଦାନ କରିଛନ୍ତି, ଆଉ କେଉଁ ଭକ୍ତିକୁ, କେଉଁ ଭକ୍ତକୁ ଏଇଭଳି ଭାବରେ ପ୍ରଦାନ କରିନାହାନ୍ତି ମହାପ୍ରଭୁ। କାହିଁକିନା ସେ ପାଦପଦ୍ମକୁ ପ୍ରଥମେ ଜାବୁଡ଼ିକି ଧରିଛନ୍ତି ଆଜ୍ଞା, ପାଦପଦ୍ମକୁ ଜାବୁଡ଼ିକି ଧରିଛନ୍ତି। ସେଥିପାଇଁ କ'ଣ କଲେ? ଯେପରି ଭାବରେ ଗୋଟିଏ ବାଛୁରୀଟିଏ ଯେତେବେଳେ ଗାଈଟିଏ ଜନ୍ମ ଦିଏ ବାଛୁରୀ ଛୁଆ, ସେ କ'ଣ କରେ? ତାର ସମସ୍ତ ଅଙ୍ଗକୁ ଚାଟିଥାଏ। ସେଇଭଳି ଭାବରେ ମହାପ୍ରଭୁ ନୃସିଂହ ଅବତାର ଧାରଣ କରିକି କ'ଣ କରୁଛନ୍ତି ନା, ସେ ପ୍ରହ୍ଲାଦର ଆପାଦ ମସ୍ତକ ଆଜ୍ଞା ଚାଟିଛନ୍ତି। ଏଭଳି ଭାବରେ କୌଣସି ପ୍ରକାରର ଭକ୍ତ ଏଭଳି ଭାବରେ ସାନ୍ନିଧ୍ୟ ପ୍ରାପ୍ତି ହୋଇନଥିବ, ଆଉ ମଧ୍ୟ କରିପାରିବେ ନାହିଁ କେଉଁ ଭକ୍ତ ସେଇଭଳି ଭାବରେ। ଯେଉଁ ପାଦକୁ ଧ୍ୟାନ କରି ସଦାସର୍ବଦା ଆଜ୍ଞା କୁହାଯାଇଛି, ଯେଉଁ ପାଦକୁ ସଦାସର୍ବଦା, ଯେଉଁ ପାଦ ଲାଗି ସେ ସୁରା ସୁର ପ୍ରାଣରେ ମଲା। ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ତାହେଲେ ତାଙ୍କର ପାଦ, ମହାପ୍ରଭୁ ହେଉଛନ୍ତି, ମହାଦେବୀ ହେଉଛନ୍ତି ସ୍ୱୟଂ ଧରଣୀ ରାଣୀ ପରା, ଶକ୍ତି ସ୍ୱରୂପିଣୀ। ତାଙ୍କର ପାଦକୁ କିଏ ଦେଖିପାରିବ ଆଜ୍ଞା? ପାଦକୁ କେହି ଦେଖିପାରନ୍ତି ନାହିଁ। ପାଦକୁ ଦେଖିବା ପାଇଁ ଆମର କ'ଣ ଶକ୍ତି ଅଛି? କାଳିଆ ସାନ୍ତଙ୍କୁ କର୍ପୂର ଲାଗି କରେଇ ଦେଉଛନ୍ତି ସେବକମାନେ, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କ'ଣ କହିବା ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର କଥା? ସଦାସର୍ବଦା ଅପୂର୍ବ ଭାବର ସହିତ ସେ ସେବକମାନଙ୍କୁ, ଭକ୍ତବୃନ୍ଦମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କରିଥାନ୍ତି। ଉଦ୍ଧାର କରିବା ପାଇଁ ତ ତାଙ୍କର ଇଏ ସମସ୍ତ ପ୍ରକାର ରୂପ। ଆଜି ଯେଉଁ ରୂପକୁ ମହାପ୍ରଭୁ ଦେଖାଉଛନ୍ତି, ରାଜାଧିରାଜାୟ ପ୍ରସବ ସାହିନେ ବୋଲି କୁହାଯାଇଛି, ବେଦରେ ସଦାସର୍ବଦା ଉଚ୍ଚାରଣ କରାଯାଇଥାଏ। ସେ ମହାପ୍ରଭୁଙ୍କର ଆଜି ରାଜାଧିରାଜ ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ପାଦକୁ ଧ୍ୟାନ କରି ସଦାସର୍ବଦା ମହାପ୍ରଭୁ କାଳିଆ ସାନ୍ତଙ୍କର ପାଦକୁ ଯିଏ ମଧ୍ୟ ଧ୍ୟାନ କରିଛି, ତାର ନିଶ୍ଚିତ ଭାବରେ ଅନେକାନେକ ଦୁଃଖକୁ ମହାପ୍ରଭୁ ସଦାସର୍ବଦା ଦୂରୀଭୂତ କରିଦେଇଥାନ୍ତି। ତାର ପ୍ରମାଣ ଗୋଟିଏ ନୁହଁ, ଅନେକ ପ୍ରମାଣ ରହିଛି, କୋଟି କୋଟି ପ୍ରମାଣ ରହିଛି ଆଜ୍ଞା। ତାହାକୁ ଆପଣ ଯଦି ଦେଖିବେ, ଖୋଜିବେ ଯଦି, ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯିବେ ଆଜ୍ଞା। ମହାପ୍ରଭୁଙ୍କର ଲୀଳା ବିଚିତ୍ର ଆଜ୍ଞା। ପରମ ବ୍ରହ୍ମ ଜଗନ୍ନାଥଙ୍କର ଅନେକ ଲୀଳା, ଲୀଳା ବହୁ ନାମ। ଗୋଟିଏ ପ୍ରକାର ଲୀଳା ମହାପ୍ରଭୁ କରନ୍ତି ନାହିଁ, ବହୁତ ପ୍ରକାର ଲୀଳା କରନ୍ତି। ସେ ଲୀଳାକୁ ଆପଣ ବୁଝିପାରିଲେ ତ କିଏ ବୁଝିବ ତାଙ୍କର ଲୀଳା? କେହି ବୁଝିପାରନ୍ତିନି। ଦେଖନ୍ତୁ, ମଠ ତରଫରୁ ସମସ୍ତ ଭୋଗ ସାମଗ୍ରୀ ମାନ ଆସିଛି, ସମସ୍ତ ମଠମାନେ ପ୍ରଦାନ କରିଥାନ୍ତି ଆଜ୍ଞା। ମହାପ୍ରଭୁ ଅଛନ୍ତି ଯେହେତୁ ରଥରେ, ସେଥିପାଇଁ ମହାପ୍ରଭୁଙ୍କର ପାଇଁ ପଠେଇ ଦେଇଥାନ୍ତି ମଠର ମହନ୍ତମାନେ ପ୍ରସ୍ତୁତ କରି ଆଜ୍ଞା। ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା। ଏ ବିଧି ବ୍ୟବସ୍ଥାକୁ ଆମେ ଏତେ ଶୀଘ୍ର ଭାବରେ ଆମେ କ'ଣ ଜାଣିପାରିବା? ମହାପ୍ରଭୁ କାଳିଆ ସାନ୍ତଙ୍କର କଥା ଆମେ ବୁଝିବା ଏତେ ସହଜ ନୁହଁ ଆଜ୍ଞା। କିପରି ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ କେତେବେଳେ। କାଳିଆ ସାନ୍ତଙ୍କର ରୂପ, ତାଙ୍କର ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ବୋଲି କୁହାଯାଇଛି। ଯେଉଁମାନେ ବୁଝନ୍ତି ସେମାନେ ହିଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜାଣିପାରନ୍ତି ଆଉ ବୁଝି ମଧ୍ୟ ଭଲ ଭାବରେ ପାରନ୍ତି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଅପୂର୍ବ ଭାବର ଧବଳ ବପୁଷ ବୀଜମ ସୃଷ୍ଟି ସଂହାର ହେତୁ। କ'ଣ କହିବା ତାଙ୍କର କଥା, ତାଙ୍କର ଗାଥାକୁ କିଏ ବା କିପରି ଭାବରେ ବର୍ଣ୍ଣନା କରିପାରିବ ଦେବୀ ସୁଭଦ୍ରାଙ୍କର କଥା ନା ମହାପ୍ରଭୁଙ୍କର କଥା? କେହି ମଧ୍ୟ ସେଇଭଳି ଭାବରେ ବୁଝିପାରିବେ ନାହିଁ କି ବୁଝେଇ ପାରିବେ ନାହିଁ କାହାକୁ ମଧ୍ୟ। ଦେଖୁଛନ୍ତି, ଆହା ଅପୂର୍ବ ସେ ଦର୍ଶନ ମହାପ୍ରଭୁଙ୍କର ଆପଣମାନେ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଯାହାଙ୍କୁ ଚିନ୍ତା କରନ୍ତି ସଦା ସର୍ବଦା ସମସ୍ତ ଦେବତାମାନେ, ଆଜି ଆପଣ ସେ ସମସ୍ତଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯାହାକୁ ଚିନ୍ତା କରନ୍ତି ସମସ୍ତ ଦେବତାମାନେ, ଗନ୍ଧର୍ବମାନେ, ସେ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ୟା ଭିତରେ କାଳିଆ ସୁନାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ତିନି ଠାକୁର ମହାପ୍ରଭୁ ବସିଛନ୍ତି ଆଜ୍ଞା, ଇଏ ଦେଖୁଛନ୍ତି ତ ମଠରୁ କିପରି ଭାବରେ ମୁଣ୍ଡରେ ବେତା ଆଜ୍ଞା, ବେତାର ମୁଣ୍ଡେଇକି ଆଣିଛନ୍ତି ସମସ୍ତେ। କ'ଣ କରିବା ପାଇଁ? ପ୍ରଭୁଙ୍କର ପାଖରେ ଭୋଗ ଟିକେ ଅର୍ପଣ କରିଦେବା ପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର। କାହିଁକି ନା ଏ ଦୁନିଆ ହେଉଛି ସବୁ ଆଜ୍ଞା ମିଛ। ଆଜି ଆଉ କାହାକୁ ଦେଲେ ସେ ଭୁଲିଯିବ ଆଜ୍ଞା। ଆଉ କାହାକୁ ଆପଣ ଯେତେ ପ୍ରକାର ନୈବେଦ୍ୟ ଦିଅନ୍ତୁ, ଯେତେ ପ୍ରକାର ଆପଣଙ୍କର ପରିଶ୍ରମ କରି ଫଳ ତାଙ୍କୁ ପ୍ରଦାନ କରନ୍ତୁ, କାଲି ଆପଣ ଟିକେ ବିଳମ୍ବ କରିଦେବେ କିମ୍ବା ତାଙ୍କ କଥାକୁ ଆପଣ ଶୁଣିବେ ନାହିଁ, ଆପଣଙ୍କୁ ସିଏ ଆଜ୍ଞା ଅନେକ ଜଣଙ୍କର ପାଖରେ ଆପଣଙ୍କର ଅପନିନ୍ଦା ହିଁ କରିବେ। କିନ୍ତୁ ପ୍ରଭୁଙ୍କର ପାଖରେ ଅପନିନ୍ଦା ହିଁ ନାହିଁ, କେବଳ ପ୍ରଶଂସା ହିଁ ପ୍ରଶଂସା ଆଜ୍ଞା। ଯଦି ଭଲ ପାଇବେ ତାହେଲେ ପ୍ରଭୁଙ୍କୁ ଭଲ ପାଆନ୍ତୁ ଆଜ୍ଞା। ଆଉ ସମସ୍ତେ ତ ସ୍ୱାର୍ଥରେ ବନ୍ଧା, କିନ୍ତୁ ପ୍ରଭୁ ହେଉଛନ୍ତି ସଦା ସର୍ବଦା ବନ୍ଧା ହୁଅନ୍ତି ଭକ୍ତର ପ୍ରେମରେ, ଭକ୍ତ ବନ୍ଧନରେ ସଦା ସର୍ବଦା ବାନ୍ଧି ହେଇଯାଇଥାନ୍ତି ଆଜ୍ଞା। କାଳିଆ ସାନ୍ତ ଯଦି ବନ୍ଧା ହୁଅନ୍ତି କେବଳ ଭକ୍ତର ପ୍ରେମରେ, ତାଙ୍କୁ ବାନ୍ଧିବା ପାଇଁ ଆଉ କାହା ପାଖରେ ସକ୍ଷମ ନାହିଁ, କେହି କେହି ମଧ୍ୟ ତାଙ୍କୁ ବାନ୍ଧି ପାରିବେ ନାହିଁ କୋଉଭଳି ଭାବର ସହିତ। ଯେତେ ଯେଉଁଭଳି ଭାବରେ ଆପଣ ଚେଷ୍ଟା କରିବେ ମହାପ୍ରଭୁଙ୍କୁ ବାନ୍ଧିବା ପାଇଁ, କଦାପି ଆପଣ ବାନ୍ଧି ପାରିବେ ନାହିଁ। କାଳିଆ ସାନ୍ତଙ୍କୁ ବାନ୍ଧିବା ପାଇଁ କାହାର ଶକ୍ତି ଅଛି? ଆଜି ଭୋଗ ଯେତେବେଳେ ନୈବେଦ୍ୟ ଆସିଛି, ପ୍ରଭୁ ସେଠାରେ ସୁନାବେଶ ଥାଇକି ବଢ଼ାଇ ଦେଉଛନ୍ତି ଆଜ୍ଞା। ହାତକୁ ବଢ଼େଇ ନିଜେ ଭାବନାର ସହିତ ମହାପ୍ରଭୁ ଗ୍ରହଣ କରୁଛନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର ଅପୂର୍ବ ଅପୂର୍ବ ଦର୍ଶନ। ବଡ଼ବାଡ଼ ସାମନ୍ତଙ୍କର ପାଖରେ ସମସ୍ତ ପ୍ରକାରର ଭୋଗ ନୈବେଦ୍ୟ ଲାଗୁଛି, ତାହାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଭକ୍ତଟିଏ ପଳେଇ ଆସେ, ଭକ୍ତର ଭାବନା ଥାଏ, ମହାପ୍ରଭୁ ଆପଣ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି ଆପଣ? ତୁମେ ହିଁ ବିଶ୍ୱାସ, ତୁମେ ହିଁ ପ୍ରଶ୍ୱାସ, ତୁମେ ହିଁ ବିଶ୍ୱାସ, ଆଉ କେହି ନୁହେଁ। ତୁମେ ହିଁ ବିଶ୍ୱାସ, ତୁମେ ହିଁ ପ୍ରଶ୍ୱାସ, ସବୁଥିରେ ବିଦ୍ୟମାନ। ତୁମରି ଦୟାରେ ଏ ଧରା ପୃଷ୍ଠରେ ହୋଇଥାଏ ରାତି ଦିନ। ମିଛ ମାୟାରେ ସଂସାର ବନ୍ଧନ, ମଣିଷ ନିମିତ୍ତ ମାତ୍ର, ନିଜ କର୍ମ ସାରି ସବୁ ଫେରିଯିବା, ଏହା ଅଟେ ଚିର ସତ୍ୟ। ସବୁ ଫେରିଯିବା ଏଇଟା ସତ୍ୟ, କିନ୍ତୁ ଆପଣ ଥିଲେ, ଆପଣ ରହିଥିବେ, ଆପଣ ରହିଛନ୍ତି, ଏ କଥା ଭକ୍ତଟିଏ ଜାଣିପାରେ, ଆଉ କେହି ନୁହଁ ଆଜ୍ଞା। କେବଳ ଭକ୍ତ ହିଁ ବୁଝିପାରେ। ମହାପ୍ରଭୁଙ୍କୁ ଦେଖିଦେଲେ ସାଂସାରିକ ଚିନ୍ତାକୁ ସବୁକିଛି ଛାଡ଼ି ଦେଇଥାଏ, ସବୁକିଛି ଛାଡ଼ି ଦେଇ ପ୍ରଭୁଙ୍କର ପାଖରେ, ପ୍ରଭୁଙ୍କର ପଦାରବିନ୍ଦରେ ସଦାସର୍ବଦା ମତିକୁ ରଖିଦିଏ। କାଳିଆ ସାନ୍ତଙ୍କର ପାଖରେ ତୁମେ ମୋର ପ୍ରେମ, ତୁମେ ମୋ ଜୀବନ, ମହାପ୍ରଭୁ ତୁମେ ମୋର ପ୍ରେମ, ତୁମେ ମୋ ଜୀବନ, ଆଉ କେହି ନୁହେଁ। କାହିଁକିନା ହେଉଛନ୍ତି ଭଗବାନ, ହେଉଛନ୍ତି ପ୍ରେମୀ। ଭଗବାନ ପ୍ରେମର କଥା ଜାଣିପାରନ୍ତି, ଆଉ କେହି ନୁହଁ ଆଜ୍ଞା। ଆଉ ସମସ୍ତେ ହେଉଛନ୍ତି କ'ଣ? ସ୍ୱାର୍ଥରେ ବନ୍ଧା। ଆଜି ପାଉଛନ୍ତି ପଚାରିବେ, କାଲି ନ ପାଇଲେ ଆଜ୍ଞା ପଚାରିବେ ନାହିଁ। ଏଇଭଳି ଭାବର ସହିତ ଆଜ୍ଞା ଆପଣମାନେ ଦେଖୁଛନ୍ତି, ଯଦି କାହା ସହିତ ଭାବ ଲଗେଇବାର ଅଛି ତାହେଲେ ପ୍ରଭୁଙ୍କର ସହିତ ଭାବ ଲଗାଅ। ତା ସାଥେ କରିଲେ ଭାବ କ'ଣ କରିବେ ଆଜ୍ଞା?
ଯାହା ପ୍ରଦାନ କରିବେ ସଂସାରରେ ଆପଣ କେଉଁଠି ପାଇନଥିବେ, କେହି ପ୍ରଦାନ କରିନଥିବେ ଆପଣଙ୍କୁ ଆଜ୍ଞା। ମହାପ୍ରଭୁ ତୁମେ ମୋର ପ୍ରାଣ, ତୁମେ ମୋ ଜୀବନ, ତୁମେ ଏକା ଗତି ମୁକ୍ତି। ଭକ୍ତଟିଏ କହେ, ପ୍ରେମୀ ଭକ୍ତଟିଏ କ'ଣ ନା, ତୁମେ ମୋର ପ୍ରାଣ, ତୁମେ ମୋ ଜୀବନ, ତୁମେ ଏକା ଗତି ମୁକ୍ତି, ତୁମେ ମୋର ମାନ, ତୁମେ ମୋ ସମ୍ମାନ, ତୁମେ ଏକା ମୋର ପ୍ରେମ ପୀରତି, ତୁମ ବିନା କିଏ ମୋର, ତୁମ ନାମ ଗାଇ ତୁମର ଯେ ହେବି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ଆଉ କେହି ନୁହଁ ଆଜ୍ଞା। ଆପଣ ହେଉଛନ୍ତି ମୋର ଆଉ ମୁଁ ହେଉଛନ୍ତି ତୁମର, ତୁମ ବିନା ଆଉ କେହି ନାହିଁ ମୋର, ତୁମେ ମୋର ସବୁ କିଛି, ତୁମ ନାମ ଭଜି ତୁମ ପାଦେ ଭଜି, ତୁମ ନାମକୁ ଭଜିବି ଆଉ ତୁମର ପାଦରେ ହଜିଯିବି। ବର୍ଷା ଟିକେ ଟିକେ ପଡ଼ୁଛି, ସେ ବର୍ଷାକୁ ଖାତିରି ନ କରି ଭକ୍ତବୃନ୍ଦମାନେ ଦର୍ଶନ କରି ମହାପ୍ରଭୁଙ୍କର ଏ ବର୍ଷା ମଧ୍ୟ କିଛି ଅସୁବିଧା କରିପାରେ ନାହିଁ ଭକ୍ତଙ୍କୁ। ଇନ୍ଦ୍ର ଦେବତା ଯିଏ ଆଜ୍ଞା ଜେନର ତପ ଆଚରନ୍ତି, ଦେବେ ତାହାର ବିଘ୍ନ। ଦେବତାମାନେ ଚିନ୍ତା କରନ୍ତି ବିଘ୍ନତା। ସତ କଥା ଆଜ୍ଞା, କାଳେ ପ୍ରଭୁଙ୍କୁ ମାଗିଦେବ କି ଇନ୍ଦ୍ରପଦ, ମୋର ଇନ୍ଦ୍ରପଦ ଚାଲିଯିବ କି, ଇଏ ଭାବନା କରନ୍ତି ଇନ୍ଦ୍ର ଦେବତା। ସେଥିପାଇଁ ଭକ୍ତବୃନ୍ଦମାନଙ୍କୁ ବର୍ଷା ଦରକାର ଥିଲା। ଇନ୍ଦ୍ର କହୁଛନ୍ତି ନାଇଁ ନାଇଁ, ଆପଣଙ୍କର ତପକୁ ମୁଁ ନଷ୍ଟ କରିବା ପାଇଁ ଆସିନି, ଏତେ ସୁନ୍ଦର ବେଶ ମୁଁ ଦର୍ଶନ କରିବାକୁ ଆସିଛି। ଏଇ ଭାବର ସହିତ ଇନ୍ଦ୍ର ଦେବତା ଆଜ୍ଞା ଆଗମନ କରନ୍ତି। କିନ୍ତୁ ଯାହାକୁ କଷ୍ଟ ହୁଏ ସେ କ'ଣ କହିବ? ପ୍ରଭୁ ଏ ଇନ୍ଦ୍ର ଦେବତାଙ୍କୁ ଏବେ ଆସିବାର ଥିଲା ନା, ତାଙ୍କ କଥା ତାଙ୍କୁ ବୁଝାନ୍ତୁ ଆପଣ। ଭକ୍ତଟିଏ କହେ, ଭକ୍ତଙ୍କୁ ମହାପ୍ରଭୁ କୁହନ୍ତି ନାଇଁ ନାଇଁ, ସେ ମଧ୍ୟ ଆସିଛି ଦର୍ଶନ କରିବା ପାଇଁ, ତୁମେ ଦର୍ଶନ କର। କେହି କେହି ମଧ୍ୟ କୁହନ୍ତି, ଦେଖୁଛନ୍ତି ତ କାଳେ ଥଣ୍ଡା ହେଇଯିବ, କିଏ ଛତାଟିଏ ଟିପି ଦେଇଥାଏ, କିଏ ମଧ୍ୟ ପାଲ ଘୋଡ଼େଇ ପଡ଼େ। ସନ୍ତାନଙ୍କୁ ନେଇକି ଆସିଛନ୍ତି, ବୃଦ୍ଧ ମାଙ୍କୁ ନେଇକି ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ଭାବର ସହିତ ଆଜ୍ଞା ଭକ୍ତଟିଏ କହେ, ମହାପ୍ରଭୁ କିଛି ଦରକାର ନାହିଁ, ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ସଦାସର୍ବଦା ଚିନ୍ତା କରୁଥିବି, ଆଉ କେହି ନୁହଁ ଆଜ୍ଞା। କାହିଁକି ନା ତୁମ ନାମ ଭଜି ତୁମ ପାଦେ ହଜି, ତୁମେ ତୁମେ ହେଉଅଛି, ତୁମ ବିନା କିଏ ମୋର, ତୁମେ ତୁମ କଥା ଭାବି ତୁମର ଯେ ହେବି, ତୁମେ ମୋର ମୁଁ ତୁମର, ଆଉ କେହି ନୁହଁ। ଏ ସମସ୍ତେ ଆଜି ଅଛନ୍ତି, କାଲି ଚାଲିଯିବେ ଆଜ୍ଞା, କାଲି ଚାଲିଯିବେ। ସତ କଥା ଆଜ୍ଞା, ଏ ଶରୀର ମଧ୍ୟ କାଲି ନଥିବ, ଏ ଶରୀର କ୍ଷଣସ୍ଥାୟୀ, ସମସ୍ତେ ଜାଣନ୍ତି। ନିଶ୍ଚିତ ଭାବରେ ଆଜି ନୁହଁ କାଲି ମୃତ୍ୟୁବରଣ ହେବ। ତଥାପି ଏ ଶରୀରକୁ ଟିକେ କଷ୍ଟ ହେଲେ ଭାରି ବାଧିଥାଏ, ଏ ଶରୀରକୁ ଟିକେ ପୀଡ଼ା ହେଲେ ଭାରି ବାଧିଥାଏ ଆଜ୍ଞା। ମହାପ୍ରଭୁଙ୍କୁ କିଏ କୁହନ୍ତି ଆଜ୍ଞା, ମହାପ୍ରଭୁ ଆପଣ କହୁଛନ୍ତି ପୁରୁଷୋତ୍ତମ ବୋଲି, ଆପଣ କହୁଛନ୍ତି ପୁରୁଷୋତ୍ତମ, ପୁରୁଷଙ୍କର ଭିତରେ ଉତ୍ତମ, କ'ଣ ଲକ୍ଷଣ ଆପଣଙ୍କର ଆମେ କାହିଁ ଜାଣିପାରୁନାହାନ୍ତି? ପ୍ରଭୁ କହିଲେ ମୁଁ ଯାହା କହେ ସେଇଆ କରେ, ଭକ୍ତଙ୍କୁ ଯେଉଁ କଥା ଦେଇଥାଏ ସେ କଥାକୁ ରକ୍ଷା କରେ। ଇଏ ହେଉଛି ମୋର ପୁରୁଷ ପଣିଆ ଆଜ୍ଞା। ଶିବ ବିରଞ୍ଚି ଆଦି ସୁର ନିତ୍ୟ ସେବନ୍ତୀ ଯାର, ଯାହାଙ୍କର ପାଦ ସଦା ସର୍ବଦା, ଶିବ ବିରଞ୍ଚି ଆଦି ସୁର ନିତ୍ୟ ସେବନ୍ତୀ ଯାର ପାଦ, ସେ ଜଗନ୍ନାଥ ନାରାୟଣ କରନ୍ତୁ ସବୁରି କଲ୍ୟାଣ। ଆହା ଅପୂର୍ବ ଦୃଶ୍ୟ, ଆପଣ ଏକା ସାଙ୍ଗରେ ଜଗନ୍ନାଥଙ୍କର, ବଡ଼ବାଡ଼ ସାମନ୍ତଙ୍କର, ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କର୍ପୂର ଲାଗି କରାଇ ଦେଉଛନ୍ତି ଦେବୀ ସୁଭଦ୍ରାଙ୍କ। ଗୋଟିଏ ଥରରେ ଆପଣ ତିନି ଦେବତାଙ୍କର ଆଉ ସେ ସୁଦର୍ଶନଙ୍କର ମଧ୍ୟ ଦର୍ଶନ ହେଉଛି। କିନ୍ତୁ ଇଏ କିପରି ଭାବରେ ସୁଦର୍ଶନ ଟିକେ ଲୁଚି ଯାଇଛନ୍ତି, କିପରି ଭାବରେ ନା ସୁବର୍ଣ୍ଣର ବେଶରେ। କାଳିଆ ସାନ୍ତଙ୍କର ଦର୍ଶନ ଯେତେବେଳେ ଆପଣ ଏକା ଆଖି ଗୋଟିଏ ଆଖି ପକାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଆଖି ପକାଉଛନ୍ତି, କେତୋଟି ଆଖି ଦେଖୁଛନ୍ତି ଆଜ୍ଞା? ଛଅଟି ଆଖି ଦେଖୁଛନ୍ତି କାଳିଆ ସାନ୍ତଙ୍କର, ବଡ଼ବାଡ଼ ସାମନ୍ତଙ୍କର, ଦେବୀ ସୁଭଦ୍ରାଙ୍କର। ଆହା ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ ପ୍ରଥମ ଏ ସନ୍ଧ୍ୟା ପୂର୍ବରୁ ଏବେ ପ୍ରଥମ ଥର ଆମେ ଦର୍ଶନ କଲେ, ଏକାଛେକେ ତ୍ରିଦେବତାଙ୍କର ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ତିନି ରଥରେ ତିନି ଦିଅଁ ବିରାଜମାନ କରିଛନ୍ତି। ନାଇଁ ନାଇଁ ଆଜ୍ଞା, ତିନି ଦିଅଁ ନୁହଁ ଆଜ୍ଞା, ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି। 7 ଜଣ ଆପଣ ସିଂହାସନରେ 7 ଜଣ, ଏଠାରେ ମଧ୍ୟ ତିନି ରଥରେ ମଧ୍ୟ 7 ଜଣ।
କାହିଁକି ନା ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ଇଏ ଚାରି, ଆଉ ତିନି ହେଉଛନ୍ତି କିଏ? ରାମକୃଷ୍ଣ ବେନି ଭାଇ ବଡ଼ବାଡ଼ ରଥରେ। ସେଇଭଳି ଭାବରେ ମଧ୍ୟ ମଦନ ମୋହନ ବିରାଜମାନ କରିଛନ୍ତି ଜଗନ୍ନାଥଙ୍କ ରଥରେ। ସପ୍ତଧା ବିଗ୍ରହ ଯାତ୍ରା କରିଥିଲେ, ସପ୍ତଧା ବିଗ୍ରହ ମଧ୍ୟ ଫେରି ଆସିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତ ବୃନ୍ଦମାନେ ମଧ୍ୟ ସେ ଭାବ ଦେଉଛନ୍ତି, ଭାବ ନେଉଛନ୍ତି, ଆଉ ଭାବରେ ଭାବୁକ ହେଉଛନ୍ତି ପ୍ରଭୁଙ୍କର ପାଖରେ ଆଜ୍ଞା। ଭାବ ହଜିଯାଏ ଏଠି ଆଜ୍ଞା, ଭାବ ହଜିଯାଏ ପ୍ରଭୁଙ୍କର ପାଖରେ ଆଜ୍ଞା। ଭାବ ଆଉ କେଉଁଠି ହଜିବ ନାହିଁ। ଭାବ ଯଦି ହଜିବ ପ୍ରଭୁଙ୍କର ପାଖରେ ହଜେଇ ଦିଅନ୍ତୁ ଆଜ୍ଞା। ଆଉ ହଜିଲେ କ'ଣ ପାଇବେ? ଭାବ ହଜିଲେ ମହାପ୍ରଭୁଙ୍କୁ ପାଇବେ ଆଜ୍ଞା। ଆଉ ଭାବ ଯେପର୍ଯ୍ୟନ୍ତ ଥିବ, ଭକ୍ତି ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ଥିବ। ଆଉ ଇଏ ସବୁ ଯେତେବେଳେ ହଜିଯିବ, ସେତେବେଳେ ଜାଣିବେ ଯେ ପ୍ରଭୁଙ୍କୁ ଆପଣ ପାଇଯାଇଛନ୍ତି, ଆଉ ପ୍ରଭୁଙ୍କୁ ଆପଣ ପ୍ରଭୁଙ୍କର ହୋଇଯାଇଛନ୍ତି, ଆଉ ପ୍ରଭୁ ମଧ୍ୟ ଆପଣଙ୍କର ହୋଇଯାଇଛନ୍ତି। ଇଏ ଆପଣ ଭାବୁଛନ୍ତି କି ଭାବ ହଜିବ କିମ୍ବା ଭକ୍ତି ହଜିବ? ଆଉ ଭକ୍ତି ହଜେ ନାହିଁ କି ଭାବ ମଧ୍ୟ ହଜେ ନାହିଁ। କେବଳ ଆପଣଙ୍କର ମନ ଚିନ୍ତନ ଆଉ କିଛି ରହିବ ନାହିଁ, ମନର ଚିନ୍ତନ ଆଉ କିଛି ଆସିବ ନାହିଁ, କେବଳ ପ୍ରଭୁ ହିଁ ପ୍ରଭୁ ଚିନ୍ତନ ଆସିବେ। ସେଥିପାଇଁ ଭାବ ସବୁକିଛି ଦୂରୀଭୂତ ହୋଇଯିବ, କେବଳ ପ୍ରଭୁ ହିଁ ପ୍ରଭୁ ରହିବେ ଆଜ୍ଞା। ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କିବା କଳା ମେଘ।